ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୁକୁର ଆମର ଚାଲୁଛନ୍ତି ବର୍ତ୍ତମାନ, ମୁହଁ ଧୋଇକି ଆସିଲେ, ଖାଇବେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କୁକୁର ବି ଆମର ମୁହଁ ଧୋଇଲେନି, ବସିଗଲେ। ସକାଳେ ଉଠି ମୁହଁ ଧୋଇନାହାନ୍ତି, ଖୁଡ଼ି ବି ମୁହଁ ଧୋଇନାହାନ୍ତି, ଏମାନେ କେହି ମୁହଁ ଧୋଇନାହାନ୍ତି। ଆକ୍ଚୁଆଲି ଶଳା କ୍ୟାମେରା ଖରାପ ହେଇଯିବ ଆଙ୍କ ଆଗରେ ତ। ଓ, ତୁ ଦାନ୍ତ ଘଷିକି ଆଇଲୁ କି? ମୁଁ କହିଲି ବୋଧେ ଦାନ୍ତ ଘଷେଇକି ଆସିଲୁ ଲାଗିସ। ଆଉ ବର୍ତ୍ତମାନ ତାହେଲେ ଖିଆପିଆ ହବ?
ତୁ ଖାଇତେ
ହଁ।
କହିନି କି ତୁ ଖାଇତେ ଦଉନି?
ଖାଇତେ ଦେମି, ଖାଇବା ତ ଅଛି, ଆଣିବୁ ଖାଇବୁ, ଦେମି କିସ?
କିସଟା ଅଛି?
ଯାହା ଥିବ।
ଚିକେନ ଅଛି।
ଭୁଜା, ମୁଢ଼ି, ଚିକେନ।
ଚିକେନ ଅଛି।
ମସଲା ମୁଢି।
ମସଲା ମୁଢି ଖାଇବ ଯେ?
ହଉ, ମସଲା ମୁଢ଼ି।
କେନା କେନା ଚେନାଚୁର ପ୍ୟାକେଟ ଦେଖି।
ମସଲା ମୁଢ଼ି ଖାଇବୁ ତ?
ମସଲା ମୁଢି ଖାଇବି ବୋଲି କହୁଛନ୍ତି। ଯୋଉ ଦିଦି କାଲି ଆଣିଥିଲା ଚେନା, ଦିଦି କାଲି ତ ମାଂସ କରିଦେଲା, ସେଇ ଯୋଗୁ କହିଲା ଆଉ କାଲି ମାଂସ ଖାଇଦେବା, ଆଜି ମସଲା ମୁଢି।
ଓହୋ, ଚେନାଚୁରଟା ଅଛି ଦେଖିଛି ନା, ରାତିରେ ଆଗ ନିଦ ହେଇନଥିବ।
ମସଲା ମୁଢି କାଲି କରିବି ବୋଲି ଖାଇବ କହୁଥିଲା।
ମୋବିଲ ବାହାରି ଆସୁଛୁ, ତା ଗ୍ରାଣ୍ଡ ପ୍ୟାକିଂଟା ଖାଇଯାଇଛି। ତା ଗୋଟେ କାମ କର ତମେ।
ହାତର କେନେ ଚୁଡ଼ି ନ ରଖିକି ତମେ ସେ ରାମଫିତା ବାନ୍ଧିକି ରଖିଛ କିଲୋ? ଆଉ ସେ ହାତର ଚୁଡ଼ିଟା କାହିଁକି?
ମୁନା ଆସିଲେ ସିନା ଚୁଡ଼ି ମୁନା ଦେଖା ପାଇଁ।
ମୁନା ଭାଇ ଆସିନା ଯେ? ସେଦିନ ମୁନା ଭାଇ ଆସିଥିଲେ ଯେ।
ନଥିଲି, ମାମୁଁ ଘରେ ଥିଲି।
ମାମୁଁ ଘରେ ଯାଇଥିଲ, ମତେ କହିଲୁନି।
ତମକୁ କହିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କୁକୁର କେମିତି ଆଖି ବୁଜି ବୁଜିକି ହାଇ ମାରୁଛନ୍ତି।
ତୁମକୁ କହିଲେ?
ତମକୁ କହିଲେ କିଏ?
ସେ ମୋବାଇଲ ଲାଇଟଟା ବନ୍ଦ କର, ଦିନ ହେଲାଣି।
ତୋ ମାପ ମୁଁ ଜାଣିନି, ବାବନା ମାପ ତମ ମାପ ପୁରା। ହୁଁ, ଦେଖ ନା।
ଆଉ ଟିକେ ବଡ଼ ହବ।
ନା, ବାବନା ହାତ ନାହିଁ ତ, ଦେଖ ନା। ବାବୁନା, ତମ ଚୁଡ଼ି ଗୋଟେ କାଢ଼ିକି ଦେଲ ଟିକେ ଆଣିକି। ମୋ ମୁଦି ବାବୁନା କହୁଛୁ?
ବାବୁନା ତାହେଲେ ବହୁତ ମୋଟା ହେଇଗଲାଣି,
ମୋ ହାତ ଏତେ ଏତେ ହଉଛୁ ସରୁ, ବାବୁନା ମାନେ ମୋ ମୁଦି ବାବୁନା କହୁଛୁ।
ବାବୁନା ତାହେଲେ ବହୁତ ମୋଟା ହେଇଗଲାଣି।
ବାବୁନା, ଏଇ ସୁନା ମୁଦିଟା ପୁରା ହାତ ଆଙ୍ଗୁଳି ଆଙ୍ଗୁଳି ପୁରେଇଲୁ।
ପଶୁ ନାହିଁ ଏଇଠୁ।
ଦେଖିବୁ, ପୁରେଇବୁ।
ମାଙ୍କର ଗୋଟେ ପଥର ମୁଦି ମୋ ପାଖରେ ଅଛି।
ଦେଖିବୁ।
ପଥର ମୁଦି ନା ପଥର ମୁଦି ଉପରେ ପଥର ବସିଛି।
ଆଉ କିଛି ଆଉ କିଛି ଆଉ କିଛି ଦିନ ଗଲେ ମାନେ ହାତେ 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 ଦେଖିଲ ନା, ହାତେ ମୋ ମୁଦି ତାକୁ ହାତେ।
ଏ ଦେନା, ସେଟା ମୁଁ ନାହିଁ, ଦେଖିବା କେତେ ଦେଖାଯାଉଛି।
ଦେଖା ହାତଟା ଏମିତି କର, ହେଇଗଲା, ମୋ ମୁଦି ତାକୁ କହୁଛୁ।
ମୋର ଗୋଟେ କଳା ମୁଦି ମୋ ପାଖରେ ଅଛି। କଳା ପଥର ମୁଦି।
କି ମୁଦି? କଣା ମୁଦି?
ପଥର ମୁଦି, କଳା କଲର।
ଓ, ପଥର ମୁଦି କଳା କଲର, ମତେ ଶୁଭିଲା କଣା ମୁଦି।
ମାନେ ମୋ ମାପ ବାବୁନାର ହେଇଯାଉଛି, କିସ କହିବୁ କହ।
ତାର ଏଇ ଜାଗାଟା ଫୁଲ କାରବ, ତାହେଲେ ଏଇ ଜାଗାଟା ଫୁଲ କାରବ।
ଏକ୍ସଟ୍ରା ଏକ୍ସଟ୍ରା କଥା କହୁଛୁ।
ଏକ୍ସଟ୍ରା ଏକ୍ସଟ୍ରା କହିତେ କହୁଛି।
ଆଉ
କିଏ କହୁଛି ସେ?
ତୁହି।
ଶଳା ବାବୁନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କୁକୁର ତ ସକାଳୁ ଉଠିକି ଦାନ୍ତ ଘଷି ସାରିଲାଣି, ଖାଇବା ପାଇଁ ବର୍ତ୍ତମାନ ବାହାରିଛନ୍ତି। ଆକ୍ଚୁଆଲି ଖାଇବାଟା ମିଳିନାହିଁ, ସେଥିପାଇଁ ମନ ଦୁଃଖ କରିକି ବସିଛନ୍ତି ଆଉ ଉପରକୁ ମୁହଁ କରିକି ବସିଛନ୍ତି।
ମସଲା ମୁଢି କରି ଖାଇବ ବୋଲି କହୁଛୁ।
ମସଲା ମୁଢ଼ି କରି ଖାଇବେ।
ଯା।
ଦେଖିବା, ଆପଣ ଟିକେ ମସଲା ମୁଢ଼ିଟା କରିଦିଅନ୍ତୁ, ତାପରେ ଆମେ ବି ଯାଇକି ବସିବା, ଟିକେ ଖାଇବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଇଏ ତ କୁକୁର ଆମର ଖାଇବେ ଖାଇବେ କହିକି ରହିପାରିଲେନି, ତେଣୁ ତାଙ୍କ ପାଇଁ ମସଲା ମୁଢ଼ି ବନାଗଲା। ଅଲରେଡ଼ି ମସଲା ମୁଢ଼ି କରାହେଇସାରିଲାଣି, ଖାଇବ ସିଏ ବର୍ତ୍ତମାନ। ସକାଳୁ ସକାଳୁ ମସଲା ମୁଢ଼ି ନହେଲା ବେଳକୁ ହେଉନି। ଏ ମନ ମସଲା ମୁଢ଼ି ଖାଇତେ ନା। ଆହୁରି ପକେଇତେ ପଡ଼ିବ। ବାପା ଲୋ ମା, ଇଏ ମସଲା ମୁଢ଼ି ପୁରା କମ୍ପ୍ଲିଟ୍ ନହେଲେ ଖାଇବନି। ନା ବି ଜାଣିନି, ଆକ୍ଚୁଆଲି ମସଲା ମୁଢ଼ି ମୁଁ ଖାଇନି।
ନା।
ହଁ।
ସେଦିନ କିଏ ଖାଉଥିଲା?
କେଦିନ?
ସନ୍ଧ୍ୟାବେଳେ।
କିଏ ସନ୍ଧ୍ୟାବେଳେ?
ବର୍ତ୍ତମାନ କୁକୁର ହାତ ଗୁଡ଼ା ଟେକିକି ଉପରକୁ ରାଧେ ରାଧେ କହୁଛନ୍ତି ମନେ ମନେ, କାହିଁକିନା ସକାଳୁ ସକାଳୁ ଭଲ ଭଲ ଖାଇତେ ମିଳୁ। ତାଙ୍କର ସବୁବେଳେ ଚିନ୍ତା କରିବା କଥା ଭଲ ଖାଇବା ଦରକାର।
ଯୋଉଠି ଆଡ଼କୁ ଦବୁ ସେଇଟା ଚିନ୍ତା କର।
ପାଠ ପଢ଼ିବାର ନାହିଁ, ବୁଝିଲୁ?
ହୁଁ।
ହୁଁ, ପାଠ ପଢ଼ୁଛୁ ନା ତୁ?
ନା।
ତୁ ତ ଟ୍ୟୁସନ୍ ବି ଯାଉନି, ସ୍କୁଲ ବି ଯାଉନି, ଗଧଟା।
ସ୍କୁଲ ଗୋଟେ, ଟ୍ୟୁସନ୍ ଦିଟା।
ହୁଁ, ଟ୍ୟୁସନ୍ 2ଟା କେତେବେଳେ ଯାଉଛୁ?
ରାତିର ଗୋଟେ, ସକାଳେ ଗୋଟେ। ଏଇନେ ଏମିତି ଖାଇବି।
ଏଇନା ଅଛି?
ଖାଇବି।
ତ ସେଥିପାଇଁ ତାହେଲେ ତୁ ଖାଉଛୁ, ଖାଇକି ଟ୍ୟୁସନ୍ ଯିବୁ?
ମୁଁ ଯିବିନି, ଆଇବି କଣ।
ଓହୋ, ତୁ ଯିବୁନି, ଟ୍ୟୁସନ୍ କରତେ ଆସିବେ ସେଠୁ।
ଠିକ ନାନୀ ପାଖରେ ଟ୍ୟୁସନ୍ ଯାଇ।
ଓ।
ଲିକୁ ସାର୍। ଲିକୁ ସାର୍।
ଦି ଜଣ ଯାକ କରୁଛନ୍ତି ନା ସକାଳୁ ସକାଳୁ?
ସକାଳେ ଟିକ ପଢୁଛୁ, 7ଟା ବେଳେ ହଉଛୁ ଲିକୁ ପଢୁଛୁ, ରାତି 7ଟା।
ଆଉ 2 3ଟା ଖଣ୍ଡେ ତାକୁ ଟ୍ୟୁସନ୍ କରିକି ଦେଇଦିଅ ଯେ ଫାଙ୍କା ପାଇବନି ଜମା, ବଡ଼ ଖେଚଡ଼ ହେଉଛି ସେ।
ଫାଙ୍କା ପାଉନି।
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ଆମର ଶୋଇକି ଉଠିକି ଆସିଲେ, ମୁହଁ ବି ଧୋଇ ନାହାନ୍ତି। ଆକ୍ଚୁଆଲି ମସଲା ମୁଢ଼ିରେ ଗୁଳେଇଛୁ କ'ଣ? ବାବାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗୁନୁ ବର୍ତ୍ତମାନ ଗାଳି ଶୁଣୁଛନ୍ତି।
ପତରଟା ନେ, ଇଚ୍ଛା କନା କହିବୁ ଏତେ ଥର ଗୋଟେ କଥାକୁ।
ଥାଲକୁଡ଼ି ପତ୍ର କେଇଠି ହେଇଛି?
ରଖିଛି।
ମୋ ନାଗି 2ଟା ତୋଳିକି ଆଣ।
ମୁଁ ତ ଯା ଆଣିବୁ।
କେଇଠି ହେଇଛି ଭାଇ?
ଏଇ କଢ ତୁ କିସ କରିବୁ? ତୁ କାହିଁକି ଖାଇବୁ ଫଳଟା?
ମୁଁ ଖାଇମି। ଏସିଡ୍ ପରା।
ହଁ, ଚାଷ କରିଦେଇଛି ଏଠି ଅଣ୍ଡାଳିବୁ କ'ଣ? ଏଠି ତୁଳୁ ଚାଲିଆ, ତୁଳୁ ଚାଲିଆ ଏଠି।
କେଉଡ଼ା? ସେଇଗୁଡ଼ା?
ସେଇଗୁଡ଼ା ଭାଇ।
ଏଇଗୁଡ଼ା?
ହଁ।
ଏଇ କଟି କଟି ଏଇଗୁଡ଼ା ନା?
ହଁ, ଆସ୍ତେ କି ଉପୁଡ଼ି ଯିବ। ମୁଁ ତାକୁ ବାଛୁଛୁ ସବୁବେଳେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ହେଉଛି ଥାଲକୁଡ଼ି ପତ୍ର। ତ ଏସିଡ୍ କିମ୍ବା ଗ୍ୟାଷ୍ଟ୍ରିକ୍ ଏସବୁ ପାଇଁ ଆକୁ ଖାଇବାଟା ଜରୁରୀ। ଡେଲି ସକାଳେ ସକାଳେ ଖାଲି ପେଟରେ ଦାନ୍ତ ଘଷି ସାରିକି ଆକୁ ଖାଇଦେବେ।
ବାଛୁଛୁ ପୁରା ସବୁବେଳେ, ସେଠି ହେଇଯିବ। ଡେଲି ଖାଇବା ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଥାଲକୁଡ଼ି ପତ୍ର ତା ସହିତ ବିଟ୍ ଲୁଣ ତାକୁ ବର୍ତ୍ତମାନ ଖିଆଯିବ। ଏସିଡ଼୍ ପାଇଁ ସୁରକ୍ଷିତ ରହିପାରିବେ। ଇଏ ହେଉଛି ଆପଣଙ୍କର ଥାଲକୁଡ଼ି ପତ୍ର, ଦେଖନ୍ତୁ।
ସେମିତିକା ଜାଣିପାରିବେନି।
ଦେଖନ୍ତୁ ବିଟ୍ ଲୁଣ କେମିତି ପକା ହେଉଛି, କେମିତି କ'ଣ ଖିଆ ହେଉଛି।
ଏଇ।
ସେ ପତ୍ର ମଝିରେ ପକେଇକି ଦେଇକି ତାକୁ ଗୋଟେଇ ଦେଇକିରି ଖାଇଦେବେ।
ପିତା ଲାଗୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୁକୁର ଆମର ଦାନ୍ତ ଘଷୁଛନ୍ତି। ସେ ତ ଦାନ୍ତ ଘଷୁନାହାନ୍ତି, ଆକ୍ଚୁଆଲି ଦାନ୍ତ କାଠିରେ ଘଷିଲା ଭଳିଆ ଏଇଟା ଘଷୁଛନ୍ତି। ବ୍ରସ୍ଟାକୁ ଦାନ୍ତ କାଠିରେ ଘଷନ୍ତି ଯେମିତି, ସେମିତି ଘଷୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଉ ଗୋଟେ ଆସିଛି, ସାମ୍ନାରେ ଆସିକି ବସିଛି। କି ନାଜ, ମୁହଁ ଲୁଚଉଛି ପୁରା ସିଏ। ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି କ'ଣ ଏଗୁଡ଼ା? ଖାସି ଫଡ଼ିଆ, ଖାସି ଫଡ଼ିଆ ଖୁଡ଼ି ଏବେ ଛଡ଼ଉଛନ୍ତି। ତ ଦେଖନ୍ତୁ। ଆଉ ମ୍ୟାଡ଼ାମ ଆମର ଆସିଛନ୍ତି, କି ହସ। ଚିହ୍ନ ଶୋଇଛି, ଉଠିଲା ହେଇ। ପୁଚୁ ଆସି ନାକି ବୁନୁ ଆସିକି ଡାକୁଛି। ବର୍ତ୍ତମାନ ଆସିଗଲା। ତ ଦେଖନ୍ତୁ, ଆମର ବୁନୁ ବର୍ତ୍ତମାନ ଆସିକି ବସିଛନ୍ତି ସାଇକେଲରେ। ଯିବେ କୁଆଡ଼େ ବାହାରୁଛନ୍ତି? କୁଆଡ଼େ ଯିବେ ମ୍ୟାଡ଼ାମ? ମାଉସୀ ଘରକୁ। ଆଚ୍ଛା। ଦେଖନ୍ତୁ, ମୁଟି ବର୍ତ୍ତମାନ କେମିତି କହୁଛନ୍ତି, କାହିଁକି ଏମିତି ହେଉଛି। ମାନେ ମୁଟି ଆକ୍ଚୁଆଲି ଶୋଇଥିଲେ, ତାଙ୍କୁ ଉଠେଇ ଦିଆଗଲା ନିଦ ବେଳେ, ସେଥିପାଇଁ କେମିତି କହୁଛନ୍ତି। ମାନେ ସିଏ ରାତି ପର୍ଯ୍ୟନ୍ତ ଶୋଇବେ, ତାଙ୍କର ନିଦ ସବୁବେଳେ, ପାଠ ନାହିଁ, ଖାଲି ଶୋଇବେ ସିଏ। ତ ଦେଖନ୍ତୁ କେମିତି ହେଉଛନ୍ତି ମୁଟି। ଦେଖନ୍ତୁ ଚିଙ୍ଗିଡ଼ି। ଚିଙ୍ଗିଡ଼ି କେତେ ଭାଇ? ଚିଙ୍ଗିଡ଼ି କେତେ ଭାଇ? ଦେଖନ୍ତୁ ଚିଙ୍ଗିଡ଼ି, ଦେଖନ୍ତୁ ଚିଙ୍ଗିଡ଼ି କେତେ?
250 ଟଙ୍କା।
250।
ଆଜି ପୁରା ସକାଳିଆ ଚିଙ୍ଗିଡ଼ି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଯେଉଁ ପାଖରେ ମାର୍କେଟ, ସେ ମାର୍କେଟରେ ଆମେ ଅଛେ ହାଟରେ। ତ ଆପଣଙ୍କୁ ଦେଖାଉଛି ପରିବା ପତ୍ର କେମିତି କ'ଣ ସବୁ ରେଟ୍। ତ ମୁଁ ବୁଝିଲି, ଆପଣଙ୍କୁ ଦେଖିଲେ କେତେଟା ଜିନିଷ ଆଉ ଆକ୍ଚୁଆଲି କ'ଣ କେଉଁଠି କ'ଣ ଅଛି ଦେଖିବା ଚାଲନ୍ତୁ ଏବେ। ଦେଖନ୍ତୁ, ପରିବା ପତ୍ର ରେଟ୍ ଅଛି। ଆଉ କ'ଣ କ'ଣ ଆଗକୁ ଅଛି ଦେଖିବା। କଦଳୀ ଅଛି ନା? ପାଚଲା କଦଳୀ ନାହିଁ। କୋବି ଗୁଡ଼ା କେତେ ଲେଖା? ଫୁଲକୋବି?
40 ଟଙ୍କା, ଦୁଇଟା ନିଅ, ତିନିଟା ନିଅ 100 ଟଙ୍କା।
ତିନିଟାକୁ 100 ଟଙ୍କା। ବନ୍ଧାକୋବି କେତେ ଲେଖା କି?
40 ଟଙ୍କା କିଲୋ, 30 ଟଙ୍କା।
ବାବାରେ। ଆଉ ଗାଜର କେତେ?
ଗାଜର 40।
ଗାଜର 40। ଆଉ କେତେ ଲେଖା ତମର? 10 ଟଙ୍କା। ବାବା। ତ ଦେଖନ୍ତୁ, ଏଠି ଅଦା, ରସୁଣ, ଲଙ୍କା, ଲେମ୍ବୁ ସବୁ ଭାଗ ଅଛି, ଭାଗ ବସିଛି ସବୁ ଭାଗ। ଯାହାକୁ ନେବେ 10 ଟଙ୍କା ଲେଖାଏଁ ଭାଗ। କେତେ ନେବେ ଏଗୁଡ଼ା ଆଜ୍ଞା? 80। ବାବାରେ, ଖାଲି ବେକ ଫେକ ଗୁଡ଼ା ନାହିଁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଦେଖିବା ଥଣ୍ଡା ଦୋକାନ ପାଖକୁ, ଯେଉଁ ଥଣ୍ଡା ଗାଡ଼ିରେ ବିକ୍ରି ହୁଏ ସେଠି ଯିବା ଆଉ ଦେଖିବା ଥଣ୍ଡା କେତେ ତାଙ୍କର କେମିତି କ'ଣ ଟେଷ୍ଟି ଅଛି ଦେଖିବା। ଗୋଟେ ଲିଚି ଦିଅ ନା।
କିଛି ନାହିଁ।
ଆଉ କିଛି ଅଛି?
ଲେମନ ହବ, କଲା ହବ, ପୁଦିନା, ଅରେଞ୍ଜ, ମସଲା ସୋଡ଼ା, ମ୍ୟାଙ୍ଗୋ।
କଲା ଦିଅ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଷ୍ଟାଇଲରେ ତାଙ୍କର ସେନ୍ସର ଲାଗିଛି, ମାନେ ଗ୍ଲାସ୍ ଲଗେଇଦେଲା ବେଳକୁ ତାଙ୍କର ବାହାରି ପଡ଼ୁଛି। ଦେଖନ୍ତୁ, ମିକ୍ସଟା ଖାଇଲେ ଆକ୍ଚୁଆଲି 15 ଟଙ୍କା ଦାମ, ପ୍ଲେନ୍ଟା ଯଦି ଖାଇବା 10 ଟଙ୍କା ଦାମ। ମୁଁ ଆକ୍ଚୁଆଲି ପ୍ଲେନ୍ଟା ଖାଇଛି, ମିକ୍ସଟା ଖାଇନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟ ଆଡ଼େ ବୁଲିବା ପାଇଁ ଆସିଛେ। ଚାଉମିନ ଦୋକାନ, ଚାଉମିନ ଖାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେ ମାଛ ହାଟକୁ ଯାଇଥିଲେ ବୁଲିବା ପାଇଁ, ମାଛ ହାଟରୁ ବୁଲିକି ଆସିଲେ। ତ ଏବେ ପରିବା ହାଟକୁ ବର୍ତ୍ତମାନ ଯାଉଛେ। ଦେଖନ୍ତୁ, ଅଛି ଗୁପଚୁପ ଦୋକାନ, ସେଠି ବର୍ତ୍ତମାନ ଯିବା। ଗୁପଚୁପ ଖାଉଛନ୍ତି ଦେଖନ୍ତୁ। ମୋର ପୁରା ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏ ଭିଡ଼ିଓଟିକୁ ସବୁ ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭଲ କ'ଣ, ଖରାପ କ'ଣ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆପଣମାନେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।